ତ ଦିନଟା ଆଜି ମୋର ବର୍ଷାରୁ ଆରମ୍ଭ, ବର୍ଷାରୁ ଶେଷ। ଏମିତି କାହିଁକି କହୁଛି, ଭିଡ଼ିଓକୁ କଣ୍ଟିନ୍ୟୁ କଲେ ନିଶ୍ଚୟ ଜାଣିପାରିବେ। ତ ସକାଳୁ ଶୋଇକି ଉଠିକି ଦେଖିଲା ବେଳକୁ ବର୍ଷା ଲାଗି ପଡ଼ିଛି ନିଧୁମ ଭାବରେ ବର୍ଷିବାରେ। ତ ମୁଁ ବାହାରୁ ଟିକେ ମୋ ପାଇଁ ଟିଫିନ୍ ଅର୍ଡ଼ର କରିଦେଇଥିଲି ଆଣ୍ଡ ଖାଇକି ମୁଁ ଏଇଠି କଲେଜ ଯିବା ପାଇଁ ରେଡ଼ି ହେଇଯାଉଛି, କାରଣ ଆଜି ହେଉଛି ମୋର ଏକ୍ଜାମ୍ ସିରିଜ୍ର ଡେ ନମ୍ବର 4। ଆଣ୍ଡ ହଁ, ଆପଣମାନେ ଯଦି ଗର୍ଲସ ହେଇଥିବେ ତାହେଲେ ନିଶ୍ଚୟ ରିଲେଟ୍ କରିଥିବେ କି ଚୁଟି ବାନ୍ଧିଲା ବେଳେ ବ୍ୟାଣ୍ଡ ମିଳେନି ବୋଲି। ଆଣ୍ଡ ମୁଁ ଯେହେତୁ ଗାର୍ଲ, ମୁଁ ସେଇଟା କେମିତି ରିଲେଟ୍ କରିବିନି? ତ ଫାଇନାଲି ମୁଁ ଏଇଠି ରେଡ଼ି ହେଇଯାଇଥିଲି। ତ ଫାଇନାଲି ମୁଁ ବାହାରି ପଡ଼ିଲି କଲେଜ। ଆଣ୍ଡ ମୋ ସାଙ୍ଗ ଯେହେତୁ ଆଜି କିଛି ଖାଇକି ଆସିନଥିଲା, ସେ ଏଇଠି ଟିକେ ଦହିବରା ଖାଇଦେଉଛି। ତାପରେ ଆମେ ଦୁଇ ଜଣ ଟିକେ ଫ୍ରୁଟି ପିଇ ଦେଇକି ବାହାରି ପଡ଼ିଥିଲୁ କଲେଜ। ଆଉ କଲେଜରେ ମୁଁ ଆଜି ଏକ୍ଜାମ୍ ଦେଇକି ଏକାବେଳେକେ ପଳେଇ ଆସିଲି କମ୍ପ୍ୟୁଟର କ୍ଲାସ୍। ତ ତାପରେ ସନ୍ଧ୍ୟାବେଳେ ଟିକେ ମୋର ଜଗାକୁ ଦେଖିବାକୁ ଇଚ୍ଛା ହେଇଥିଲା, ତ ମୁଁ ଜଗା ପାଖକୁ ପଳେଇଥିଲି। ଆଣ୍ଡ ଏଇ ଭିଡ଼ିଓଟା ଦେଖିକି ଆପଣ ନିଶ୍ଚୟ ଜାଣିପାରୁଥିବେ ଯେ ମୁଁ ଫାର୍ଷ୍ଟରେ କାହିଁକି କହିଥିଲି ଯେ ଆଜି ଦିନଟା ବର୍ଷାରୁ ଆରମ୍ଭ, ବର୍ଷାରେ ଶେଷ ବୋଲି। ଏତେ ପାଣି ହେଇଯାଇଛି ଦାଣ୍ଡରେ ଯେ ଏମିତି ମୀନ ଖେଳିବ। ତ ତାପରେ ମୁଁ ଟିକେ ଫେଣି ଧରିକି ଘରକୁ ପଳେଇ ଆସିଥିଲି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।